Hello friend, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଇଏ ଗୁରୁବାର ଖରାବେଳ ଭିଡ଼ିଓ। ଆଉ ମୁଁ ଆଜି ଦିନ ସାରା କିଛି ଭିଡ଼ିଓ କରିନଥିଲି। ଖରାବେଳେ ଜଷ୍ଟ ଏଠି ମାନେ ଆମ୍ବ କାଟୁଥିଲା। ସକାଳେ ଇଏ ଆମ୍ବ ଆଣିଥିଲେ ୱାକିଂରୁ ଆସିଲା ବେଳକୁ। କାଟୁଥିଲୁ ମାନେ କ'ଣ, ମୁଁ ମାନେ କାଟୁଥିଲି, ରିୟା କୋଇଲି କାଟୁଥିଲା ସେଠି ବସିକିରି। ଆଉ ଗରମ ହେଉଛି ବୋଲି ବେଡ଼ରୁମ୍ରେ ବସିକିରି ସେଠି ମୁଭି ଦେଖି ଦେଖିକିରି କାଟୁଥିଲୁ। ଆଉ ରିୟାକୁ ହରର୍ ମୁଭି ବହୁତ ପସନ୍ଦ, ସେ ହରର୍ ମୁଭି ଲଗେଇଥିଲା। ଅନ୍ୟ ବେଳେ ତ ମୁଁ ଦିଏନି ନା, ସେଇଥିପାଇଁ କାମ କଲାବେଳକୁ ନହେଲେ ଖାଇଲା ବେଳକୁ ସେ ଟିକେ ଲଗେଇବ। ସେ ଉପରେ ଖଟ ଉପରେ ରଖିଦେଇଥିଲା ଆଉ ତଳେ ବସିକିରି ଆମ କାମ କରୁଥିଲୁ ଆଉ ସେ ମୁଭି ବି ଦେଖୁଥିଲୁ। ଆଉ ତାପରେ ସେଦିନ ଆଉ କିଛି କରିନଥିଲି। ତା ପରଦିନ ଭିଡ଼ିଓ ଏଇଟା ଦେଖନ୍ତୁ। Hello friend, good morning. ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଆଜି ଭାତ ବସେଇ, ଏଥିରେ ଭାତ ଚାଉଳ ଧୋଇକି ରଖିଦେଇଛି। ଆଉ ଆଜି କରିବି ପଣସ ଡାଲି। କାଲି ସନ୍ଧ୍ୟାବେଳେ ପଣସ କିଣିକିରି ଅଣା ହେଇଥିଲା, ଆଜି ସେଇଥିପାଇଁ ପଣସ ଡାଲି। ଆଉ କାଲି କାଟିକିରି ରଖିଦେଇଥିଲି, ଏତିକି ଆଜି କରିବା ପାଇଁ କାଢ଼ିଛି, ଆଉ ଏତିକି ହେବ, ଆଉ ଥରେ ହେବ। କେଜିଏ ଧରିକିରି ଆସିଥିଲି। କେଜି ଏଠି କେଜିରେ ମିଳିଯାଉଛି ପଣସ। ଆମ ଆଡ଼େ ଓଡ଼ିଶାରେ କ'ଣ ଗୋଟା ଦେବେ, କାଟିକିରି ଦିଅନ୍ତିନି। ଏଠି ଆପଣ ଯେତେ ଅଧା କେଜି ଚାହିଁଲେ ଅଧା କେଜି, କେଜିଏ ଯାହା ଦେବା କଥା ଦେବେ। ପଣସ ଏଠି ରେଟ୍ ଟିକେ ଅଧିକା, ରେଟ୍ ଅଜବ। ଅଧା କେଜି 30 ଟଙ୍କା, କେଜି 50 ଟଙ୍କା। ମୁଁ କାଲି କେଜିଟା ଆଣିଥିଲି 50 ଟଙ୍କା ଦେଇକିରି। ସନ୍ଧ୍ୟାବେଳେ ଆସିଲା ପରେ ଡ୍ୟୁଟିରୁ ଯାଇଥିଲୁ ମାର୍କେଟ, ଧରିକିରି ଆସିଲା ପରେ ରାତିରେ ହିଁ କାଟି ଦେଇଥିଲି, କାଟିକିରି ଫ୍ରିଜ୍ ରଖିଦେଇଥିଲି। ସକାଳୁ ଟାଇମ୍ ଏକା ହେବନି କାଟିବା ପାଇଁ। ଆଉ ପଣସ କାଟିବାକୁ ଗୋଟେ ଟାଇମ୍ ବି ଲାଗେନା, ଅଠା ଫଠା ହେଇକିରି। ରାତିରେ କାଟି ଦେଇଥିଲି। ଆଉ ପଣସ ଡାଲି ମୋ ରିଚାକୁ ବହୁତ ପସନ୍ଦ। ରିୟା ବି ଖାଇବ, କିନ୍ତୁ ମଞ୍ଜି ବାଛି ବାଛି ଖାଇବ ସେ। ମଞ୍ଜି ନାହିଁ, ଛୋଟ ଛୋଟ ମଞ୍ଜି ଅଛି। ଆଜି ଜିରା ରାଇସ୍ କରୁଛି। ଆଉ ଗାଜର ଅଛି, ଗାଜର ପକେଇକିରି କରିବି। ବହୁତ ଦିନ ହେଲା ଗାଜର ପକେଇ ନଥିଲି, ଗାଜର ମିଳୁନଥିଲା, ଖାଲି ମଟର ପକେଇ ଦେଉଥିଲି। ଆଜି ଜିରା ରାଇସ୍ କରୁଛି। ଆଉ ଭାତ ଏଠିରେ ବସେଇଛି ରାତି ପାଇଁ। ଆଜି ରାତିରେ ନା ପଖାଳ ହେଉଛି, ସେଇଥିପାଇଁ ରାତି ପାଇଁ ଏବେ ଭାତ ବସେଇଦେଲେ ଥଣ୍ଡା ହେଲେ ପଖାଳିବି। ସେଇଥିପାଇଁ ପଖାଳ ଭୋଜି ମାନେ ଆମେ ତିନି ଜଣ, ମନୁଆ ଆସିବେ ଖାଇବା ପାଇଁ, ପଖାଳ ପାଇଁ ଡାକିଛି ତାଙ୍କୁ। କାଲି ସେ ଓଡ଼ିଶାରୁ ଆସିଲେ ଆଉ ମା ତାଙ୍କ ହାତରେ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ନା ଭାଜିକିରି ପଠେଇ ଦେଇଛି। ଆଉ କାଲି ତ ଗୁରୁବାର ଥିଲା, କାଲି ଖିଆ ହେବନି, ସେଇଥିପାଇଁ ଆଜି ରାତିରେ ପଖାଳ ଚିଙ୍ଗୁଡ଼ି ଭଜା। ବହୁତ ଦିନ ହେଲା ଚିଙ୍ଗୁଡ଼ି ଖାଉନ, ଖାଇବାକୁ ପାଇନଥିଲୁ ଆମେ, ଏବେ ଏବେ ଖାଇବାକୁ ମିଳୁଛି। ଆଉ ଛୋଟ ଚିଙ୍ଗୁଡ଼ି ଯେଉଁ ଟିକି ଟିକି ଚିଙ୍ଗୁଡ଼ି ନା ଓଡ଼ିଶାରେ, ସେଇଟା ମା ଭାଜିକିରି ପଠେଇ ଦେଇଛି କାଲି ଟ୍ରେନରେ। ଆଉ ଛୋଟ ଚିଙ୍ଗୁଡ଼ିଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଖାଇବା ବାର, ସେଇଥିପାଇଁ ଆଉ ଖାଲି ଭାତ କାହିଁକି, ଏବେ ଜିରା ରାଇସ୍ ଆଉ ରାତି ପାଇଁ ପଖାଳ, ଦହି ପଖାଳ। ଆଉ ଆମ ଚଷାମାନଙ୍କୁ ତ ତିନିଥର ପଖାଳ ଦେଲେ ବି ଚଳେ। ଆମ ଅନୁଗୁଳିଆ ଚଷାମାନେ ଟିକେ ପଖାଳ ବେଶୀ ଭଲ ପାଉ। ଆଉ ବେଶୀକିରି ମୋତେ ଭଲ ଲାଗେ। ମୁଁ ଗାଁକୁ ଗଲେ ନା ଗରମ ଭାତ ଖାଇବାକୁ ମୋତେ ବିଲକୁଲ ପସନ୍ଦ ଲାଗେନି। ସକାଳେ ପଖାଳ ପୋଡ଼ାପୋଡ଼ି କରିକିରି 10ଟା ବେଳକୁ, ଆଉ ଖରାବେଳେ ଭାତ ନ ଖାଇଲେ ବି ଚଳିବ। ଲଞ୍ଚଟା ସ୍କିପ୍ କରିଦିଏ ମୁଁ, କରିବାକୁ ଇଚ୍ଛା ମାନେ ଖାଏନି ଏତେ, କିନ୍ତୁ ସକାଳେ ପଖାଳଟା ନିହାତି। ଆଉ ସେଇଥିପାଇଁ ପଖାଳ ହେଉଛି। ଆଉ ମନୁଆ, ତାଙ୍କ ନାଁ ମନୁଆ ନୁହଁ, ମନୋରଞ୍ଜନ। ନାଁଟାକୁ ବିଗାଡ଼ିକିରି ଆମେ ମନୁଆ ଡାକୁଛୁ। ଆଉ ଆମ ଅନୁଗୁଳିଆ ମାନେ ସେଠି PhD କରୁଥାଉ ନାଁ ବିଗାଡ଼ିବାରେ। ଗାଁରେ ବି ସମସ୍ତଙ୍କ ନାଁ ମାନେ ସବୁ ବିଗାଡ଼ିକି ରଖିଥିବେ। ନାଁ ଦିଆ ହେଇଥିବ ଗୋଟେ ଅଲଗା, ଡାକୁଥିବେ ଗୋଟେ ଅଲଗା। ମନୋରଞ୍ଜନ ସମସ୍ତେ ଡାକନ୍ତି ମନୋରଞ୍ଜନ, ମନୋଜ ଡାକନ୍ତି କେତେଜଣ। ଏ ମନୋଜ କିଏ ଡାକିବ, ତାପରେ କିଏ ମନୁଆ। ସେ ବି ଜାଣିଛନ୍ତି ଆମେ ତାଙ୍କୁ ମନୁଆ ଡାକୁ ବୋଲି, ତାଙ୍କ ଆଗରେ ହିଁ ଡାକୁ, ତାଙ୍କୁ ଡାକୁ ବି ମନୁଆ ବୋଲିକିରି। ଆଉ ରିଚା ବି ସେଇ ମନୁଆ, ଗୁଡ଼ିଆ ବି ମନୁଆ ଅଙ୍କଲ। ଆଉ ବୋଧେ ନାଁ ବିଗାଡ଼ିବାଟା ଆମେ ଅନୁଗୁଳିଆ ମାନେ ବେଶୀ କରୁ। ଗାଁରେ ମୋ ପୁତୁରାର ଦୁଇଟା ପୁଅ, ଜଣଙ୍କ ନାଁ ମୁଁ ଦେଇଛି ସୋନୁ, ଜଣେ ମୋନୁ। ସୋନୁ ମୋନୁ କେତେ ବଢ଼ିଆ ନାଁ ଲାଗୁଛି ନା? ମୋ ଯା ଡାକିବେ ସୋନୁକୁ ବାଇଧର, ମୋନୁକୁ ଶୂଦ୍ର। ଖୁସିରେ ସ୍ନେହରେ ଡାକନ୍ତି। ମୁଁ ସେଇଥିପାଇଁ କଣ କହିଲି, ଆମମାନେ ହିଁ ନାଁ ବିଗାଡ଼ିବାକୁ ସବୁ ଅଛୁ ଗୋଟେ ଗୋଟେ। हाँ, कचरा नहीं है, बाहर जो पड़ा है ना वो ले जाइए। हाँ, କ୍ଲାସ୍ ବେଳକୁ ଆସିକି ହଲୁଛି କାହିଁକି ଏଠି?
ଓଡ଼ିଆ କ୍ଲାସ୍ ଅଛି।
ଯେ ହିନ୍ଦୀଟା ପଢ଼ା ହୁଏନି?
ଓ ମିକ୍ସଚର ଦେ।
କାଲି ଚିଙ୍ଗୁଡ଼ି ସହିତ ମା ପଠେଇ ଦେଇଛି ମିକ୍ସଚର, ଅନୁଗୁଳର ଲମ୍ବୁ ମିକ୍ସଚର। ଇଏ ରିୟା ଗୋଟେ ପ୍ୟାକେଟ୍ ଖୋଲିଲେ 2 ଦିନରେ ସାରି ଦେଉଛି ତାକୁ। ଆଜି କରିବି ଟିଣ୍ଡା ଭଜା କରିଦେବି। ଛୋଟ ଛୋଟ ଟିଣ୍ଡା ହେଇଗଲାଣି 4-5 ଦିନ, ଟିକେ କଳା ପଡ଼ିଯାଇଛି ଉପରଟା କେତେଟା, ଭଜା କରିଦେବି ଆଜି। ମୁଁ ଯାଉଛି ଖାଇବା ପାଇଁ, ଟିଫିନ୍ ଖାଇନି ଏବେ ଯାଏଁ। ଆଉ ପିଠଉ ଥିଲା ଟିକେ, ସେଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଫତ୍ର ପକେଇକିରି ପିଠା କରିଦେଇଥିଲି। ଇଏ ଫାଳେ ଖାଇଛନ୍ତି, ଆଉ ଫାଳେ ଅଛି, ମୁଁ ଖାଇବି। ଗୁଡ଼ିଆ ପାଇଁ ଗୋଟେ ଛୋଟଟା କରିଦେଲି, ସେ ତାର ଖାଇଲା। ମୁଁ ମୋର ଖାଇକିରି ଆସେ, ତାପରେ ଭିତରେ ରୋଷେଇ ବି ହେଉଛି। ଭଜା ହଉଥାଉ, ଖାଇ ଦେଇକିରି ପଳେଇ ଆସେ ଆଗ, ଭୋକ ହେଲାଣି ଜୋରରେ। ଫ୍ରେଣ୍ଡ, ଆଚାର କରିବା ପାଇଁ ଆସିଲି। ଟାଇମ୍ ହେଇଗଲାଣି 4ଟା 45 ପାଖାପାଖି। ଆଉ କାଲି ଆମ୍ବ କାଟିକି ରଖିଥିଲି, ତାକୁ ଖରାରେ ଦେଇନି, କାଟିକିରି କୁଲାରେ ଏମିତି ଦେଇ ଦେଇଥିଲି। ଘରେ ହିଁ ଥିଲା, ଘରେ ଥାଇକିରି ବି ସେମିତି ଶୁଖିଗଲା, ପାଣି ଟିକେ ମରିଯାଇଛି। ଆଉ ଆଜି ଦେଶୀ ଯେଉଁ ଗାଁ ମାନଙ୍କରେ ଯେଉଁ ଆଚାର ନା, ବେଶୀ ତେଲ ନାହିଁ, ଅଳ୍ପ ତେଲରେ ଯେଉଁଟା କରନ୍ତି ନା, ସେଇଟା କରିବା ପାଇଁ ଆସିଲି।
ଆଉ ମୋ ଦେଢ଼ ଶାଶୁ ନାନୀ, ସେ ବଢ଼ିଆ କରନ୍ତି ଆଚାର, ବହୁତ ଟେଷ୍ଟି ଆଚାର କରନ୍ତି। ଆଉ 2 ବର୍ଷ ତଳେ, ଆର ବର୍ଷ ନୁହେଁ, ତା ଆଗ ବର୍ଷ ତାଙ୍କୁ ପଚାରିକିରି କରିଥିଲି ଆଚାର। ଆଉ ମୋତେ ଆଚାର ଫାଚାର ଏତେ ମାନେ ଇଣ୍ଟରେଷ୍ଟ ନାହିଁ କରିବା ପାଇଁ। ଖାଇବା ପାଇଁ ଇଣ୍ଟରେଷ୍ଟ, କିନ୍ତୁ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତାଙ୍କୁ ପଚାରିଥିଲି ଆଉ ସେ ଯାହା କହିଥିଲେ ସେଇଟା ଅଳ୍ପ ବହୁତ ମନେ ଅଛି, ସେମିତି ହିଁ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୋ ଝିଅମାନେ କହିବେ, ଅପା ଭଳି ଆଚାର ତୁ କରିପାରିବୁନି। ଇଏ ବି କହନ୍ତି, କହିବେ ମୋ ନାନୀ ବଢ଼ିଆ ଆଚାର, ମୋ ନାନୀ ଭଳିଆ ଆଚାର ତୁ କରିପାରିବୁନି। ପୁରା ସେମ୍ ନ ହଉ, ତାଙ୍କର 100% ହେଲେ ମୋର ତ 50% ତ ହେଇଯିବ। ଅଳ୍ପ ଅଳ୍ପ ତେଲ ଦେଇକିରି, ଅଳ୍ପ ତେଲରେ ନା ମୁଁ ତାକୁ ଆଗ ଭାଜି ଦେଉଛି ଟିକେ। ଟିକେ ଭାଜି ହେଇଗଲା ପରେ ମାନେ ଲଙ୍କା ଫଙ୍କା ପକେଇକିରି ଚିନି ଦେଇକିରି ଭାଜିବି। ସେ ସେମିତି ଏକା କହିଥିଲେ ନାନୀ, ସେଇଥିପାଇଁ ଏଇଟା ଭାଜୁଛି ଆମ୍ବଟା ସୋରିଷ ତେଲ ଦେଇକିରି ଅଳ୍ପ। ଆଉ ଏତିକି କେତେ 2 କିଲୋ ଖଣ୍ଡେ ହେଇଥିବ। ଖାଲି ୱାକିଂରୁ ଆସିଲା ବେଳକୁ ଆମ୍ବ ଆଣିଥିଲେ। ଲୁଣ, ଚିନି, ଆଉ ଟିକେ ଚିନି ଦେଇଦେବା। 2 କିଲୋରେ ତ କିଲୋ ପାଖାପାଖି ଚିନି ନଦେଲେ ବି ମିଠା ହେବନି। ବେଶୀ ହେଇଯିବ। ଭାଜିଦେଲି ସବୁ ଯାକ। ଏବେ ଟିକେ ଅଧିକା ତେଲ ପକେଇକିରି କରିବା, ଯାହା ଯେମିତି ହେବ। ଆଉ ଆକୁ ନା କରିକିରି 4-5 ଦିନ ଖରାରେ ଶୁଖିବାକୁ ପଡ଼ିବ ପାଣି ମରିବା ଯାଏଁ। ତାପରେ ଶୁଖିଗଲା ପରେ ମସଲା ଗୁଣ୍ଡ, ଯେମିତି ନର୍ମାଲ ଆଚାର ମସଲା ନା, ସେତିକି ଗୋଳେଇବେ। ଏଟା ତେଲ ଦେଇଦେଲି, କେତେ 100-150 ml ଖଣ୍ଡେ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଲା ପରେ ଦେଖନ୍ତୁ, ସେଥିରେ ମୁଁ ଟିକେ ପାନମହୁରି ଆଉ ଶୁଖିଲା ଲଙ୍କା ପକାଇ ଦେଇଛି ଦେଖନ୍ତୁ। ଆଉ ମୁଁ ଏଇଟା ମୁଁ ବି ଜାଣିନି, ମୋ ଦେଢ଼ ଶାଶୁ କରନ୍ତି, ସେ ମୋତେ କହିଥିଲା ଯାହା ମୁଁ ସେମିତି କରୁଛି। ଆଉ ସେଇଟା ବହୁତ ଭଲ ବି ଲାଗେ, ବହୁତ ଟେଷ୍ଟି ଲାଗେ, ଆଉ ରହେ ବି ବର୍ଷ ସାରା, କିଛି ହୁଏନି। ଆଉ ଯେବେ ଗଲେ ନା ତାଙ୍କ ଘରକୁ, ସେ ନିଶ୍ଚୟ ସେଇଟା ଆମ୍ବ ଦେବେ, ଆଚାର ଦେବେ, ଆମେ ଧରିକିରି ଆସୁ। ଆଉ ରିୟା ବି, ରିଚା ତା ହଷ୍ଟେଲକୁ ବି ନେଇକିରି ଯାଏ ଥରେ ଥରେ ତାଙ୍କଠୁ ଆଚାର। ଆଉ ସେ ଗଲା ମାନେ ନିହାତି ସବୁ ପ୍ରକାର ଆଚାର ଦେବେ। ସେ ବହୁତ ଭେରାଇଟି ଆଚାର ବି କରନ୍ତି। ଆଉ ସେଠିରେ ମାନେ ଛୁଙ୍କ କଲା ପରେ ସେଠିରେ ମୁଁ ପକାଇଦେଲି ଆମ୍ବ ଯାହା ଭାଜିଥିଲି ଟିକେ ଟିକେ ନା, ସେଇଟା ପକାଇଦେଲି। ତାପରେ ଆମ୍ବ ଟିକେ ଭାଜି ହେଇ ଆସିଲା ବେଳକୁ ସେଠିରେ ଯେତିକି ଦରକାର ଲୁଣ, ଆଉ ଆଚାରରେ ତ ଟିକେ ଲୁଣ ଅଧିକା ହିଁ ଲାଗିବ, ଆଉ ଲଙ୍କା ଗୁଣ୍ଡ। ଆଉ ସେ ମୋତେ ମନା କରିଥିଲେ ହଳଦୀ ଦେବୁନି ସେଠିରେ ଆଚାରରେ, ସେଇଥିପାଇଁ ମୁଁ ହଳଦୀ ଦେଇନି, ଖାଲି ଲଙ୍କା ଗୁଣ୍ଡ ଦେଇଛି। ଆଉ ସେଠିରେ ମୁଁ ଚିନି ପକାଇ ଦେଇଛି, ଯେତିକି ଦରକାର ମିଠା ହିସାବରେ ମୁଁ ଚିନି ଦେଇଦେଇଛି। ଆଉ ଚିନି ଦେଇକିରି ଚିନି ଆଉ ଆମ୍ବଟାକୁ ଭାଜି ଦେଇଛି, ବେଶୀ ନାହିଁ, ଜଷ୍ଟ ମେଲ୍ଟ ହେବା ଯାଏଁ ହିଁ ତାକୁ ଭାଜିଛି ମୁଁ। ଭାଜି ହେଇଗଲା, ଭାଜି ହେଇନି ବେଶୀ, ଚିନିରୁ ପାଣିଟା ବାହାରିଗଲା ପୁରା। ତାପରେ ଆମ୍ବରୁ ବି ଆଉ ଟିକେ ଗଲେ ପାଣି ବାହାରିବ, ଲୁଣ ଯାଇକିରି ଭିତରକୁ। ପାଣି ବାହାରିଲା ପରେ କାଲି ଛାଡ଼ିକିରି, କାଲି ନହେଲେ ପରଦିନଠୁ ଖରାରେ ଦେବି ତାକୁ, ପାଣିଟା ମରିବା ଯାଏଁ। ଏଇଟା ପାଣି ଏବେ ବାହାରିଯିବ, ପାଣି ମଲା ପରେ ତାପରେ ମସଲା ଗୋଳେଇବି। ସରିଲା, ମୁଁ ଯାଉଛି ୱାସିଂ ମେସିନ୍ରେ କପଡ଼ା ପକାଇଦେବି, ଅନ୍ କରିଦେଇକିରି ତାପରେ ଯିବି ବାହାରକୁ ପାଣି ଦେବା ପାଇଁ। 5ଟାରେ ପାଣି ଆସିବ, 5ଟା ହେଇଗଲାଣି। ମୁଁ ଦେଇଦିଏ ୱାସିଂ ମେସିନ୍ରେ, କପଡ଼ା ପକାଇଦିଏ ୱାସିଂ ମେସିନ୍ରେ, ତାପରେ ପାଣି ଦେବି। ପାଣି ଦେବାକୁ ବାହାରକୁ ଆସିଛି। ଖରା ତାତି ବାହାରେ ବହୁତ ଜୋର ଅଛି, ଝାଳ ଫାଳ ବାହାରୁଛି। ଆଉ ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ଶାଗ ବୁଣିବି ବୋଲିକିରି ଆଜି ଟିକେ ସକାଳେ ପାଣି ଦେଇକିରି ତାକୁ ଟିକେ କୁଷିକିରି ରଖିଦେଇଥିଲି। କେବେ କରିନି, ଫାର୍ଷ୍ଟ ଟାଇମ୍। ଆଉ ମୋ ମାନେ ଦେଢ଼ ଶାଶୁ ତାଙ୍କ ନାନୀଠୁ ଆଣିଛି ଶାଗ ମଞ୍ଜି, ଟିକେ ପକେଇବି, ଦେଖିବି କେମିତି ହେଉଛି। ସେଇଥିପାଇଁ ତାକୁ କୁଷିକିରି ରଖିଦେଇଥିଲି। ଆଉ ସେଠିରେ ପଙ୍କ ମାଟି, ବନ୍ଧ ମାଟି ସେଠି ଆଣିକି ରଖାହେଇଛି ଟେଳା, ସେଇ ମାଟି ମିଶେଇ ଦେଇଛି ସକାଳେ ଟିକେ। ଟିକେ ଖରା ମଉଳିଲାଠୁ ସନ୍ଧ୍ୟା ହେଲେ ସେଠିରେ ଟିକେ ଶାଗ ମଞ୍ଜି ବୁଣିବି। ଏବେ ପାଣି ଦେଇଦେବି, ଇଏ ଆସିବେ 5:30 ହେବ, ତା ଆଗରୁ ପାଣି ଫାଣି ଦିଆ ସାରିଦେବି। ଏଠି ପାଣି ଦେଉଛି, ଚାଲିଛି ପାଇପ୍। ଆଉ ଯେତେ ଥର ପାଣି ଦେଲେ ବି ନା, ଏବେ ଦେଇଥାନ୍ତୁ ଆଉ ଘଣ୍ଟେ ବେଳକୁ ପୁରା ଗଛ ସବୁ ଝାଉଁଳିକିରି ରହୁଛି। ସେଥିଲାଗି 2 ଓଳି ଦେବାକୁ ପଡ଼ୁଛି, ସକାଳେ ସନ୍ଧ୍ୟାରେ 2 ଓଳି। ନ ଲାଗୁଛି ଏ ଗଛ ଏବେ ତ ଗଲା, ଆଉ ବଞ୍ଚିବନି।
କିଛି କାମରେ ଲାଗୁ ନ ଲାଗୁ, ଭଲ ଲାଗୁଛି ଫୁଲ ଗଛ ଫଛ ଟିକେ ପାଣି ନଦେଲେ ବି ଭଲ ଲାଗିବନି। ସେଥିଲାଗି ପାଣି ଏବେ ଦେଇଦିଏ। ଇଏ ଆସିବା ଭିତରେ ପାଣି ଫାଣି ଦେଇଦେବେ। ତାପରେ ଆସିଲେ ପୁଣି କ'ଣ ଖିଆ, ଟିଫିନ୍, ଚା। ଆଉ ଆଜି ସନ୍ଧ୍ୟାବେଳେ ଚା ହିଁ ପିଇବି। ମୋତେ ଆଜି ଚା ପିଇବାକୁ ଇଚ୍ଛା ହେଉଛି। କ'ଣ ପାଇଁ କି ସକାଳେ କ୍ଷୀର ନାହିଁ, କ୍ଷୀର ମାନେ ଦେଉନି। 6-7 ଦିନ ହେଲା ଆମ କ୍ଷୀରବାଲା କ୍ଷୀର ଦେଇନି। ତାର କ'ଣ ଅସୁବିଧା ଅଛି, ସେ ଆସିନି। ମାନେ କାହାର ଡେଥ୍ ଫେଥ୍ ହେଇଯାଇଛି, ସେ ଆସିନି। ପ୍ୟାକେଟ୍ ଅଣା ହୁଏ। ଆଜି ସକାଳେ ପ୍ୟାକେଟ୍ ପାଇଁ ଗଲାବେଳକୁ ଚାରିଟା ପ୍ୟାକେଟ୍ ଆଣନ୍ତି, ସରିଗଲେ ପୁଣି ଚାରିଟା ଧରିକିରି ଆସୁଛନ୍ତି। ଆଉ ସକାଳେ ମୁଁ ୱାକିଂରୁ ଆସିଲା ବେଳକୁ କ୍ଷୀର ଆଣିଲା ବେଳକୁ ସେ ଦୋକାନ ବାଲା କହିଲା, କ୍ଷୀର ଗାଡ଼ି ଆସିନି, ଆଉ କ୍ଷୀର ଗାଡ଼ି ଆସିବାକୁ ଆହୁରି 15 ମିନିଟ୍ ଲାଗିବ। ଘରକୁ ଆସିଲା ବେଳକୁ ଏତିକି ଟିକେ କ୍ଷୀର ଥିଲା, ଅଧା କପ୍ କ୍ଷୀର, ସେଠିରେ 2 କପ୍ ଚା କଲି, ପୁରା ପାଣିଚିଆ। ମୋତେ ପାଣିଚିଆ ଚା ବିଲକୁଲ ଭଲ ଲାଗେନି। ସତ କହିବାକୁ ଗଲେ ମୋତେ ଶାନ୍ତି ହିଁ ଲାଗିଲାନି ଚା ପିଇବାରେ। ଥରେ ପିଇବି, କିନ୍ତୁ ଭଲ କିରି ଟିକେ ପିଇବି। ସେଇଥିପାଇଁ ଏବେ ଇଚ୍ଛା ହେଉଛି, ଏବେ ଆସିଲା ମାନେ ସନ୍ଧ୍ୟାବେଳେ ଚା ଅଳ୍ପ ଟିକେ ହଉ, ସନ୍ଧ୍ୟା ହେଲା ପରେ ଟିକେ ଚା ପିଇବି, ତାପରେ ଅନ୍ୟ କାମ ପୁଣି କରିବି। ପାଣି ଦେଇଦିଏ, ତାପରେ ଭିତରକୁ ପଳେଇବି। ବହୁତ ଜୋର ଗରମ, ମାନେ ଝାଳ ବାହାରି ଯାଉଛି ଜୋରରେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ରାତିରେ ମୁଁ ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆଉ ପଖାଳ ଖାଇବା ପାଇଁ, ମାନେ ରେଡ଼ି, ପଖାଳ ଭୋଜି ପାଇଁ ତ ରେଡ଼ି କରିବାକୁ ପଡ଼ିବ। ମନୁଆ ବି ଆସି ସାରିଲେଣି। ଆମେ ଦୁଇ ଜଣ ବସି କଥା ହେଉଥିଲେ, ମୁଁ ମୋର ଏଠି ରେଡ଼ି କରୁଥିଲି। ଆଉ ଭେଣ୍ଡି ଭାଜି, ଭେଣ୍ଡି ଆଳୁ ସବୁ ମିଶେଇକିରି ଭଜା କରିଦେଇଥିଲି। ଆଉ ଚିଙ୍ଗୁଡ଼ି ଫ୍ରିଜ୍ରେ ଯେହେତୁ ରଖିଛି, ତାକୁ କାଢ଼ିଛି ଗରମ କରିବା ପାଇଁ। ଆଉ ଏ ଦେଶୀ ଚିଙ୍ଗୁଡ଼ିଟା ନା ସେମିତି ଭଜା ହିଁ ଭଲ ଲାଗେ ମୋତେ ତ, ଖାଲି ଭଜା ଭଲ ଲାଗେ ସେଠୁ। ଆଉ ତରକାରୀ ପତ୍ର କେବେ କରିନି, ଦେଖି ଥରେ ଚେଷ୍ଟା କରିବା ତରକାରୀ କରିବା ପାଇଁ। ଆଉ ଦେଖନ୍ତୁ, ସେଠିରେ ମୁଁ ଭାତ ଆଉ ଭେଣ୍ଡି ଭଜା, ଭାତରେ ଦହି ପକାଇ ଦେଇଛି, ଚିଙ୍ଗୁଡ଼ି ଭଜା, ପିଆଜ, କଞ୍ଚା ଲଙ୍କା ଆଉ ଆମ୍ବ ଛେଚା। ରାତିରେ ଆମେ ସେଇଟା ହିଁ ଖାଇଥିଲୁ। ଆଉ ଆମ୍ବ ଛେଚାଟା ଏବେ ସାଙ୍ଗେ ସାଙ୍ଗେ ଆମ୍ବ ମାନେ ବାଟିଥିଲି। ଆଉ ଚାଲ, ଆମେ ତ ଯାଉଛୁ ଖାଇବା ପାଇଁ, ପଖାଳ ଭୋଜି କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।